ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଦେଖିପାରୁଥିବେ ବଢ଼ିଆ ପାଗ। ଆଜି ପ୍ରଭୁଙ୍କର ରଥ ଟଣା ହେବ, ଆଜି ଶ୍ରୀ ଗୁଣ୍ଡିଚା। ସାଙ୍ଗମାନେ, ବଢ଼ିଆ ପାଗ ଦେଇ ସକାଳୁ ସକାଳୁ, କିନ୍ତୁ ରଥ ଟଣା ବେଳକୁ ଛାଡ଼ି ଯାଇଥିବା ଦରକାର ହେଲା। ମାନେ ଇଚ୍ଛା ଅଛି ଟିକେ ପ୍ରଭୁଙ୍କ ରଥ ଟଣା ଦେଖିବା ପାଇଁକି। ଯାହା ହେବ, କ'ଣ କରିବା। ସମୟ ଆସି ହେଇଗଲାଣି କେତେଟା? 7:40, 45 ପାଖାପାଖି ହେଇଗଲାଣି। କୁଣିଆମାନେ ଆସିବେ ଆଉ ଟିକେ ପରେ, ଆଉ ଟିକେ ମାନେ ଆଉ 2-3 ଘଣ୍ଟା ଭିତରେ। ମୋତେ ଯାଇକି ଶୀଘ୍ର କାମ ସାରିକି ଆସିବାର ଅଛି। ସେଇ 10:30 ଭିତରେ ପହଞ୍ଚିଲେ ଏପଟେ ଟିକେ ବ୍ଲଗ୍ ବାହାର କରିବି, ଭିଡ଼ିଓ ବାହାର କରିବି, ଆପଣମାନେ ଦେଖିବେ। କୁଣିଆମାନେ ଆସିବେ, ପ୍ରତିବର୍ଷ ଭଳିଆ ନନାଙ୍କୁ ନେଇକି ଯିବେ ରଥ ଠେଇକି। ଯାହା ଯେମିତି ହେବ ଆଗକୁ ଦେଖିବେ ଆପଣ। ତ ଚାଲନ୍ତୁ, ଫଟାଫଟ ସେ କାମ ସାରିଦେଇକି ଆସିବା। ବଢ଼ିଆ ପାଗ, ମସ୍ତ ପାଗ। ସକାଳୁ ସକାଳୁ ପ୍ରଭୁଙ୍କର ଆଜି ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ରଥ ଟଣା। ବଢ଼ିଆ ପାଗ ଦେଖିଲେ, ପୁରା ମସ୍ତ ପାଗ, ମସ୍ତ ପାଗ। ମିଶ୍ର ମାମା, ଏପଟେ କ'ଣ ରାନ୍ଧୁଛ ଆଜି? ପୁରା ଡାଲମା, ପୁରା ବାଡ଼ିଆ ଡାଲମା କରୁଛନ୍ତି ମିଶ୍ର ମାମା।
ଡାଲମା ହେଇଗଲେ କାଟିଦେଲେ ଏମିତି ହବ।
ହଁ।
ଏମିତି କାଟିଦେଲେ ନା ଆଉ ଟିକେ।
ଦେଖ ତମେ, ଆମେ କଣ ରୋଷେଇଆ? କୁଣିଆଙ୍କ ପାଇଁ ପ୍ରସ୍ତୁତ ଚାଲିଛି ଡାଲମା। ଆଉ କ'ଣ ହଉଛି ଆଜି ଆଇଟମ୍?
ଖଟା, ଡାଲମା, ପୁରୀ, ବୁନ୍ଦିଆ।
ବୁନ୍ଦିଆ ଆଉ ପୁରୀ।
ପୁରୀ ସେପଟେ।
ହେଇଗଲାଣି ପୁରୀ?
ଆଉ।
ସକାଳୁ ପୁରା ଲାଗି ପଡ଼ିଛ। ଆଉ ଆମେ ଆସିଲା ବେଳେ ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ଆଉ ମିଶ୍ର ବାବୁ ସ୍କୁଲ ପଳେଇଛନ୍ତି, ଟ୍ୟୁସନ୍ ପଳେଇଛନ୍ତି। ବାକି କୁଣିଆ ମାନେ କେତେବେଳେ ଆସି ପହଞ୍ଚିବେ? ସେଇ 11ଟା ଭିତରେ। ଏବେ ତ ସମୟ ପାଖାପାଖି 10:30 ଉପରେ। ବର୍ଷା ଚାଲିଛି। ରଥ ବି ମୁଁ ଆସିଲା ବେଳକୁ ବଜାରରେ ଆମର ସଜା ଚାଲିଥିଲା, ପ୍ରଭୁଙ୍କ ରଥ ସଜା ଚାଲିଛି। କାହିଁକିନା ସକାଳୁ ସକାଳୁ ବର୍ଷା ହେଇଗଲା ନା, ଗୋଟେ ଦିନ ଆଗରୁ ରେଡ଼ି ହେବା କଥା, ଆଉ ଯାହା ନୀତିକର୍ମ ସକାଳୁ ସରିବା କଥା। ବର୍ଷା ହେଇଗଲା ସକାଳୁ ସକାଳୁ, ଆଉ ସେଥିଲାଗି ସମସ୍ତେ ଏବେ ସଜା ଚଲେଇଛନ୍ତି। ଆସିବେ ଆଉ ଟିକେ ପରେ। ଆଉ ବାସ୍ନା, ଡାଲମା ସିଝାରୁ ବାସ୍ନା ହେଲାଣି। ଛୁଙ୍କ ହେଲା, ପୁରା ଘାଣ୍ଟି ଦେବ ଆଉ ନା କ'ଣ? ବର୍ଷା ପାଗକୁ ପୁରା ବାଟିଆ ଡାଲମା। ଆଉ କାଠ ଚୁଲିରେ ଚାଲିଛି, ମିଶ୍ର ମାମା ଚଲେଇଛନ୍ତି। ଆଉ ଦେଖ, କେତେ ଦିନ ପରେ ମୋ ମାମୁଁ ଦେଖା ହେଲା। ମାମୁଁ, କୁଆଡ଼େ?
ଗାଡ଼ି ନେଇକି ଯାଇଛି ଆଉ ଟ୍ରାକ୍ଟର ଆଉ।
ବର୍ଷା ପାଗରେ ହଳ ଚାଲିଛି?
ଆଉ କ'ଣ କରିବା?
କ'ଣ ଝଡ଼ି ଝାଡ଼ି କଣ୍ଟା ହେଇଗଲାଣ ମ।
ଆଉ କ'ଣ କରିବା, କାମ ତ ଚାଲିଛି।
ମାଇଁ ଭଲ ଅଛନ୍ତି କି? ମୁଁ ହଠାତ୍ ଆସିଥିଲି ବଜାର, ଦେଖିଲା ବେଳକୁ ମାମୁଁ ଚଣା ଆଡ଼େ ଛକରେ।
ଟ୍ରାକ୍ଟର ନେଇକି ଯାଇଛି, ଏଇପଟେ ଚାଲିଛି ଆଉ।
ଏପଟେ ଚାଲିଛି କାମ?
ହୁଁ।
କ'ଣ ବିଲ ରୁଆ ରୁଇ ଯୋଉ କାଦୁଅ ହଉଛି ବୋଧେ?
ହୁଁ।
କ'ଣ ଖାଇଛ ନା ଖାଇନ ବା?
ଜଳଖିଆ ଏଇନା ଖିଆ ହେଲା ଆଉ।
ଓହୋ, ତାହେଲେ କାମ ଚାଲିଛି। ଆଉ ଭଲରେ ସବୁ?
ହୁଁ।
ଆସ କୋଉନ ଘର ଆଡ଼େ, ରୋଷେଇ ଗୋଟେ କରିବା।
ଏ କାମ ସରିଯାଉ, ଆସିବି ଆଉ।
ଆସିବ?
କାମ ସବୁ ସରିଯାଉ ଟିକେ।
ଆସିବ ତ? ପାଣି ନଉଛ ବୋଧେ?
ହୁଁ।
ବୁଢ଼ୀମା, କ'ଣ ଖାଉଛ ସକାଳୁ ସକାଳୁ?
ପୁରୀ ଆଉ ଡାଲମା।
ପୁରୀ କୁଆଡ଼େ ହେଲା?
ସରିଗଲାଣି, ଖାଇସାରିଲେଣି। ବୁନ୍ଦିଆ।
ବର୍ଷା ହେଇକିନା ସବୁଆଡ଼େ ପୁରା ଶିଉଳି। ଓ, ସଇଲା ଗାଧୁଆ, ଦର୍ଶନ ଚାଲିଛି। ମୁଁ ବି ପଳେଇ ଆସିଲି ପ୍ରଭୁଙ୍କ ପାଖକୁ। ଯାହା ପହଡ଼ ଖୋଲା ଅଛି। ଜୟ ପ୍ରଭୁ ଗୋପୀନାଥ ପ୍ରଭୁ। ତ ସାଙ୍ଗମାନେ, ଦର୍ଶନ କରିନିଅନ୍ତୁ। ଭିତରେ ତ ଲାଇଟ୍ ଜଳୁନି, ଏଇଠି ଟିକେ ଦର୍ଶନ କରିନିଅନ୍ତୁ ଆମ ପ୍ରଭୁଙ୍କୁ। ପ୍ରଭୁ ଜୟ ପ୍ରଭୁ ଗୋପୀନାଥ। ନଙ୍ଘା ପାଗ, ବଢ଼ିଆ ପାଗ। ଅରୁଆ ଡାଲମା ଖଣ୍ଡେ ବାଡ଼େଇବ ଆଜି ଗୁଣ୍ଡିଚା, ଅରୁଆ ଡାଲମା ଖଣ୍ଡେ ବାଡ଼େଇବ। 4ଟା ବେଳକୁ ଦେଖାଯାଉ କ'ଣ ହେଉଛି। ପାଗ ଯଦି ଦିଏ ମୁଁ ଯିବି ନିଶ୍ଚିତ ଆପଣଙ୍କୁ ଦେଖେଇବାକୁ। ଆଜି ରଥ ଟଣା ଯିବି। ପାଗ ଯଦି ନ ଦିଏ ଆଉ କେମିତି ଯିବି ଓଦା ମୋଦା ହେଇକି? ଭାରି ଇଚ୍ଛା କେମିତି ଯିବାକୁ। ମିଶ୍ର ମାମା, କଣ ପୁରା ଖଟା ପୁରା ବାସନା କରିଦଉଛ ବାବା, ପୁରା ଜହ ପୁରା ଭୋଜି ଆଉ। ଆଁ, ଆଜି ଆମର ଘରେ ମିନି ଭୋଜି ନା କ'ଣ? ଏପଟେ କ'ଣ ବସିଛି?
ଭଜା।
କି ଭଜା? ବସିଲା ଆଇଲେ। ମୁଁ ଯାଏ ମିଶ୍ର ମୁଁ ନେଇ ଆସେ। ମିଶ୍ର ମୁଁ ଟାଇମ୍ ବି ହେଇଗଲାଣି। ଏରେ ବାବା, ଇଏ କ'ଣ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶିବୁନା ଚଢ଼ିକି କାଟି ପାରିବଟି? ଶିବୁନା ଗଛ ଚଢ଼ିକି କାଟି ପାରିବଟି?
ଶିବୁନା ଉପରେ ଡିପେଣ୍ଡ କରେ, ଶିବୁନା କରିବ କି ନାହିଁ।
ଚଢ଼ିଲେ ଗଛ ଡରିବ।
ହଁ। ଗଛ ଡରିବ କି ଡାଳ ସହିତ
ଗଛ ଡରିବ କି ଏଇଟା ଡରିବ, ମତେ ଡାଉଟ ହେଲାଣି।
ବିକେ ଅଟୋ ଚକାରେ ପମ୍ପ ଦେଇଛଟି ଭଲ କି?
ଭାବିବା କହିବେ ମୋର ଗୋଟାଇ ବୋଲି ସମ୍ପଦ ଥିଲା 100।
ଟିକେ ଏଇ ଅଟୋ ଚକରେ ପମ୍ପ ଦେଇକି ନବ, ଆକୁ ଚଢେଇବ ମାନେ ପମ୍ପ ଦେଇକି ନବ।
ନହେଲେ ଶିବୁନା ହୋଲି ହୋଲି। ଇଏ ହେଲା ଆମ ଗାଜର ଭାଇ, ଏଇଟା ବୁଲିଗଲା କୋଉ ମସିହାରେ ଟିକେ ଦେଖିବା।
ତାହେଲେ ଆଜି ପୁରୀ ଯାଉଛ? କିଏ କିଏ ଯାଉଛ?
ଶିଖି ଯୋଉ
ଆଜ୍ଞା।
କିଏ କିରେ ଟୋପି?
ଏଇ କିଏ କିଏ ଯାଉଛ?
ଯାଉଛି କିଶୋର ମୁଁ ବଣ୍ଟି।
ବାଗେଇକି ଯିବ, ଭିଡ଼ ପ୍ରବଳ ହେଲା।
ତମେ ଆସୁନ ଟିକେ ଯିବ ତମେ।
ନାଇଁ ଲୋ ଧନ, ଆମେ ଏଇଠି ଦେଖିବୁ। ମିଶ୍ରା ବାବୁ, ଇଆଡ଼େ ଚାହୁଁନ, ଇଆଡ଼େ ଟିକେ ଚାହଁ। ମିଶ୍ରା ବାବୁ ଏବେ ଟ୍ୟୁସନରୁ ଆସିକି ପହଞ୍ଚିଲେ। ମାମା କ'ଣ ସବୁ ଆଇଟମ୍ କରୁଛନ୍ତି, ଚାଲ ଦେଖିବ। କେତେ ବଢିଆ ବଢିଆ ଆଇଟମ୍ ସବୁ ହେଇଯାଇଛି ତମ ପାଇଁ।
ପୁରୀ ପୁରୀ।
ହଁ।
ପୁରୀ ହେଇଛି।
ଆଡ଼େ ଚାହୁଁନ, ଗୋଟେ ଫଟୋ ଉଠେଇବା ତମର। ସେ ଟୋପି ପିନ୍ଧିଥ, ଆଡ଼େ ଚାହିଁ ଦିଅ, ଆଡ଼େ ଚାହିଁ ଦିଅ, ଗୋଟେ ଫଟୋ ଉଠେଇଦେବା। ଠିଆ ହଉନ ତଳକୁ ମୁହଁ କରିକି। ହଁ, ହିରୋ। ଚାଲ ଦେଖିବ ମାମା ଆଜି କ'ଣ ସବୁ ତମ ପାଇଁ ରାନ୍ଧିଛନ୍ତି, ଟିକେ ପଚାରିଦବ ଟିକେ। ମାମା, ଆଜି କ'ଣ ରାନ୍ଧିଛ ମୋ ପାଇଁ? କାହା ପାଇଁ?
ପନିର ହେଲେ ଖାଇବେନି, ଆଉ ପନିର ଝୋଳ ହେଲେ ଖାଇବେ।
ନା, ଝୋଳ ଫୋଳ ସବୁଦିନ ନାହିଁ।
ଆଉ ପନିର କଣ ହବ?
ପନିର ଖାଲି ଭଜା ଆଜି।
ଆଜି ମିଶ୍ରା ବାବୁ କ'ଣ ଖାଇବେ? ପୁରୀ, ତା ସହିତ ଡାଲମା, ତା ସହିତ ବୁନ୍ଦିଆ, ତା ସହିତ ମିଠା। ଝୋଳ ଖାଇଲେ ପେଟ ବାହାରିବ। ଏବେ କୁଣିଆ ମାନେ ସବୁ ଆସିବେ।
ହଁ।
ଆଡ଼େ ଆସ। ଏବେ କୁଣିଆ ମାନେ ସବୁ ଆସିବେ, ହେଲା? ସମସ୍ତଙ୍କୁ ନମ କରିବ।
ହଁ, ନମ କରିବି, ପତ୍ର ବାଣ୍ଟିବି।
ପତ୍ର ବାଣ୍ଟିବ କାହିଁକି?
ହଁ, ମୋଟା।
ଆଜି ନନା ଯିବେ ମନ୍ତ୍ରୀ ହେଇକି ରଥକୁ, ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ନା କ'ଣ, ସେବା କରିବା ପାଇଁ।
ଏମିତି ନନା ଏମିତି ବସିବେ।
ଆଉ ଆଜି କୁଣିଆ ମାନେ ସବୁ ଆସିବେ, ହେଲେ ଖାଇବେ। ହଁ, କେତେ କ'ଣ ହବ ହେଲେ ସବୁ।
କେତେ ଆସିବେ?
ହେଲେ ଘଣ୍ଟ ଶଙ୍ଖ ପୁରା ବଜେଇକି ଆସିବେ। ଆଉ ଏଇଲେ ଆସିବେ, ସାଙ୍ଗେ ସାଙ୍ଗେ ଆସିବେ। ତାପରେ 4ଟା ବେଳକୁ ରଥ ଭିଡ଼ା ହବ। ଆଉ ମିଶ୍ର ବାବୁ ମୋତେ ଭଲ ପାଉନାହାନ୍ତି, ମୁଁ ବହୁତ କଷ୍ଟ ଅନୁଭବ କରୁଛି, ବହୁତ ଦୁଃଖିତ ମୁଁ। ଆଉ ମିଶ୍ର ବାବୁ ମୋତେ ଗେଲ କରୁନାହାନ୍ତି, ଆଉ ମିଶ୍ର ବାବୁ ମୋତେ ଭଲ ପାଉନାହାନ୍ତି। ଆଉ ମୁଁ ଆଉ ଗୋଟେ ପୁଅ ଆଣିବି, 6 ନମ୍ବର ଯିବି, ଆଉ ଗୋଟେ ବଢ଼ିଆ ପୁଅଟେ ଆଣିବି। ମୁଁ ତାକୁ ଗେଲ ବସର କରିବି। ତା ପାଇଁକି କୁରକୁରେ, ଚକୋଲେଟ୍, ଆଉ ଆମର କ'ଣ ରିଙ୍ଗସ୍, ବିଙ୍ଗୋ ତ ଏଡ଼େ ମେଡ଼େ, ଆଉ ତାପରେ କ'ଣ କେତେ କ'ଣ ସବୁ ଆଣିବି, କେତେ କ'ଣ ଆଣିବି। ଆଉ ଯଦି ଗୋଟାଏ ଦେଇଦେବ ତାକୁ ଆଣିବିନି, ମିଶ୍ରାବାବୁ ରଖିବି। ଗେଲ ନ କଲେ ଦେଖିବ।
କଣ ଖୋଲିଲି?
ତମେ କାହିଁ ସେ ଫୋନ୍ ଖୋଲା ଖୋଲି କରୁଛ? ଜଲ୍ଦି ଜଲ୍ଦି, 1, 2।
ତମେ ବାର୍ଥଡେ ସେଠି।
କଳାକାର ବଡ଼ ଠାକୁର ଆସିକି ବସିଗଲେଣି ନା? ବର୍ଷା ଚାଲିଛି, ଜଗନ୍ନାଥଙ୍କ ଛେରା ପହଁରା ଚାଲିଛି, ଆସୁଛନ୍ତି ଆଉ। ହଁ ବା, ହଁ, ଜଗନ୍ନାଥ ବା ଆସୁଛନ୍ତି। ବାବୁ, କୁଣିଆ ଆସିଗଲେ, କୁଣିଆ। ପତ୍ର ଦବଟି? ହଁ, 11 ଜଣ ଅଛନ୍ତି ଡ୍ରାଇଭରକୁ ମିଶେଇକି। ବେବି, ଆଉ କ'ଣ ବସଉଛୁ? ଚା ବସି? ହଁ, ବସା ବସା। କୁଣିଆ ଆସିଗଲେଣି, ଚର୍ଚ୍ଚା ଟିକେ ହେବେ, ତାପରେ ଖାଇବେ। ହଁ। ଏପଟେ କୁଣିଆ ମାନେ ଖାଉଛନ୍ତି, ମୋତେ ଭୋକ ପ୍ରବଳ, ମୁଁ ବସି ପଡ଼ିଲି ଖାଇବାକୁ। ଡାଲମା ଦବନି କି?
ମନ୍ଦିର ଡାଲମା।
ଲଙ୍କା ଦେବି?
ହଁ, ଲଙ୍କାଟା ଦେଇଥାଅ ଦଳିଆ। ରେଡି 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 ରେଡି, ଯା, ମୁଁ ଖାଇଲେ ମାଗିବି, ଥାଉ ଥାଉ। ଆଳୁ ଅଛି ବୋଧେ ନା? ନାଇଁ ରେ, ଆଳୁ ଦେଇନି। ବେବି, ବେବି, ଆଳୁ ଜମା ନାହିଁ। ଆଳୁଟେ ଦେ ବାପେନା ପାଇଁ ବାଡ଼। ଥାଉ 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 ଥାଉ। ବାପେନା ପୁରୀ ଖାଇବ ନା ଭାତ ଖାଇବ? ହଁ, ମିଶେଇକି ଦେଇଦେ। ଖଟାଟା ବଢ଼ିଆ ହେଇଛି। ଯାହା ଆଜି ମୋ ବାଇଆ ପତ୍ର ଲଗେଇଛି, ବୁଝିଲେ ବେବି ନା? ମୋ ବାଇଆ ପତ୍ର ଲଗେଇଛି। ବାକି କୁଣିଆ ମାନେ ତ ଖାଇ ପିଇ ସାଙ୍ଗମାନେ ଏବେ ଗଲେ ଆମର ରାଜାଙ୍କ ଘରଟିକି। ମନ୍ତ୍ରୀଙ୍କ କାମ ତୁଟିଲା, ରାଜାଙ୍କ ଘରଟିକି ଗଲେ। ବାକି ସେଠୁ ଆସିକି ରଥ ନେଇକି ଯିବେ। ନନା ବି ଏବେ ଆଉ ଟିକେ ପରେ ବର୍ଷା ଛାଡ଼ିଲେ ବାହାରି ଯିବେ। ଛେରା ପହଁରା କାର୍ଯ୍ୟକ୍ରମ ହବ ପ୍ରଭୁଙ୍କର। ସେଇ 3ଟା ହେଇଛି, 3ଟା 4ଟା ହେଇଯିବ ଆମ ବାଲିପାଟଣା ରଥ ଭିଡ଼ା ହେଲା ବେଳକୁ। ଆଉ ମିଶ୍ର ବାବୁ ଏପର୍ଯ୍ୟନ୍ତ ଖାଇନାହାନ୍ତି।
ସୋନିଆ ନୁହଁ, ସନିଆ।
ମିଶ୍ର ବାବୁ କୋଉ କମେଡି ଦେଖିବେ?
ସନିଆ।
ସନିଆ କମେଡି ନା କଣ?
ସନିଆକୁ ସୋନିଆ।
ଏଠି ଶୁଣୁନ, ଶୁଣ ଟିକେ।
ମୋର ଆଉ ଗୋଟେ ଗେମ୍ ଆସିଲା।
ନା, ଗେମ୍ ଫେମ୍ ନାହିଁ ବାବା।
କୁଣିଆ ମାନଙ୍କୁ କଣ ଦେଲ?
ହଇ।
ମିଶ୍ର ବାବୁ, କୁଣିଆକୁ କଣ ଦେଲ?
ନା, ସେଇଟା ନୁହଁ, ସେଇଟା।
ମିଶ୍ର ବାବୁଙ୍କୁ ଆଉ ଶୁଭୁନି। ମିଶ୍ର ବାବୁ ବର୍ତ୍ତମାନ ପାଇଁ ଫୋନରେ ବ୍ୟସ୍ତ। ହଁ, ମୁଁ ଦେଖିଛି। ଦେଖିକି ଆସ ଖସଡ଼ା। କୁନାକୁ ଛତାଟା ନେଇ ଆସିଲ।
ନୀଳାଚଳ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ।
ଆରେ ଶଙ୍ଖ ବଜାଅ। ଚାଲିଲେ ନନା ବର୍ତ୍ତମାନ ପାଇଁ କି ବର୍ଷା ଟିକେ ଛାଡ଼ିଲେ ରଥ ଭିଡ଼ା ହବ। ମୋର ଭାରି ଇଚ୍ଛା ଦେଖିବାକୁ ଯେ କ'ଣ କରିବା, ଯାହା ଥିବ ଆଉ ଯିବା ଟି। ବର୍ଷା ଛାଡ଼ିଲେ ଯିବା, ନହେଲେ ନାହିଁ, ଆଉ କ'ଣ କରିବା। କ'ଣ ବଣ୍ଟନ ଚାଲିଛି ଏଠି? ଗୋଳ ତୁ ଖାଇଲୁ? ଓ, ବଢ଼ିଆ ଲାଗୁଛି।
ନାଟକଟା କରିଦେଲା। ଖାଇଦିଅ, ତମେ ଖାଇଦିଅ ନା, ଆମେ ଖାଇଦିଅ।
ଦେ। ମତେ ଦେ।
ଭାଇନା ଏ ସତରେ ଗଲେ ଭାଇନା ବିଜୟ ଥାଲାପତି
ପୋଲିସ ବାଲା, ପୋଲିସ ବାଲା।
ଆରେ ବେବି, ଆଉ ଦେ, ବେବି, ଆଉ ଦେ। ନେଇ କଣ ପଳଉଛୁ? ଭଲ ଭଲ ଖଟା ମିଠା ଲାଗୁଛି।
ରହିଥା, ମୁଁ ଯାଉଛି।
ଆଉ ଚୁନାନି, ରଥଯାତ୍ରାରେ କ'ଣ ଖାଇଛୁ? କ'ଣ ଖାଇଛୁ?
ମୁଁ ଆଜି ରଥଯାତ୍ରାରେ କିଛି ଶୋଇକି ଉଠିଛି ବହୁତ ଶୀଘ୍ର। ତମେ କେତେବେଳେ ଉଠିଛ?
ସେଇଥିପାଇଁ ଉଙ୍କୁଣି ମୁଣ୍ଡି ଏଇଲେ ଗାଧେଇଲୁ।
ନା ନା। ଗୋଟେ ଗୋଟେ ସେକେଣ୍ଡ, ତମେ କେତେବେଳେ ଉଠିଲ?
ଚୁଟି ଧୋଇଛୁ? 2ଟା ବାଜିବାକୁ 15 ମିନିଟ୍, ଉଙ୍କୁଣି ମୁଣ୍ଡି ଏଇଲେ ଗାଧେଇକି ହଉଛି।
ତମେ କେତେବେଳେ ଉଠିଲ କୁହ?
ମୁଁ ଉଠିଲି 6 7ଟା ବାଜିବାକୁ 15 ମିନିଟ୍ ଥିଲା। ଜିମ୍ ଗଲି, ଜିମ୍ରୁ ଆସିଲି। ତାପରେ ଦେଖୁଛୁ ତ, ଦିନ ସାରାର କାର୍ଯ୍ୟକ୍ରମ ଭିତରେ ମୁଁ ସମସ୍ତଙ୍କର କିଛି କିଛି କ୍ଲିପ୍ ନେଉଛି।
ତ ମୁଁ ଏବେ ବାଜିଛି 2ଟା, ତ ମୁଁ ବାସ୍ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ଉଠିଛି।
11:30 ବେଳକୁ ତୁ ଉଠିଲୁ, 12ଟା ଭିତରେ। ଏତେ ଶୀଘ୍ର କାହିଁ ଉଠୁଛୁ?
କାହିଁକି ନା ମୁଁ ଶୋଇଥିଲି ରାତିରେ।
ରାତିରେ କେତେଟା?
11:30ରେ।
ରାତି ମୁଁ କେତେବେଳେ ଶୋଇଥିଲି? ମୁଁ କାଲି ଶୋଇଥିଲି 12ଟା 20ରେ।
ମୁଁ କାଲି 11:30ରେ ଶୋଇଥିଲି। ସକାଳୁ ମୋତେ 8ଟା ବେଳେ ଉଠ, 7:30 ବେଳେ ଉଠିବାର ଥିଲା, କିନ୍ତୁ ମୋତେ ଟ୍ୟୁସନ୍ ପାଇଁ ମନା କରିଦେଲେ ଫୋନ୍ କରିକି କି ଆଜି ଟ୍ୟୁସନ୍ 4ଟା ବେଳେ ଅଛି। ତ ମୁଁ ଜାଣିନି, ମୁଁ ତ ଶୋଇଛି ଶୋଇଛି, ତ ଶୋଇ ଶୋଇଛି ଉଠିଲେ।
କୋଡ଼ିଆ।
ରାତି 3ଟା ଯାଏଁ ଇନଷ୍ଟାଗ୍ରାମ ଚଲାଉଛି।
ନା, ମୁଁ କାଲି ରାତି ସାଢେ
ଟ୍ୟାବଟା ଧରି କେଞ୍ଚୁଛି ରାତି ସାରା।
ଦେଖିଥିଲ?
ନାଇଁ।
ଦେଖିଥିଲ ତ ତମ ଦେଖ ତ, ମୁଁ ସେଇଟା କେବଳ ଏକ୍ଜାମ ଟାଇମରେ ଯେତେବେଳେ ରାତିରେ ପଢିବାର ଥାଏ, କିନ୍ତୁ ଏବେ ବି ମୁଁ ରାତିରେ ମୁଁ ମୋ ଡାଏଟ୍ ଫଲୋ କରୁଛି।
ମୁଁ ସବୁ କଲେକ୍ଟ କରିନେଇଛି।
ମୁଁ ରାତିରେ 11ଟା ପୂର୍ବରୁ ଶୋଇପଡୁଛି। କାଲି
11 ପୂର୍ବରୁ ଶୋଇପଡୁଛି, ଉଠୁଛି ଦିନ 12ଟା ବେଳକୁ। ଏଇ ଏଟାର ଡାଏଟ୍ ଆଉ।
ଭାଇ, ଆଟଲିଷ୍ଟ ଶୋଉଛି ତ ତମଠୁ ଶୀଘ୍ର।
A few moments later.
ଅଧିକ ତମେ
ଗଧ ଶୋଇ ଉଠିକି ଆସିଲା 5ଟା, 5:30, 6ଟା।
ମୋଠୁ ଅଧିକ ତମେ କେବେ ଜୀବନରେ ଶୋଇପାରିବନି।
ଆରେ ଶଳା, କାଲି ରାତି 11ଟାରେ ଶୋଇଲି, ଉଠିଲୁ 5ଟାରେ, ଏ 12ଟାରେ।
12ଟା।
ପୁଣି ଭଡ଼ା ପୁଣି 3ଟା ବେଳକୁ ଶୋଇଲୁ, ପୁଣି ଉଠିଲୁ 6ଟାରେ।
11:30ରେ ଉଠିଛି।
ଆଜି ପୁରା ବର୍ଷା ସତ୍ୟାନାଶ କରିଦେଲା। ଆଜି ଆଉ ଯାଇ ହେଲାନି ରଥଯାତ୍ରା ଦେଖିବା ପାଇଁ। ଦେଖିବା ବାହୁଡ଼ା ଦିନ। ମୋ ମିଶ୍ର ବାବୁ ଆଜି କେତେ ମନ ଦୁଃଖ କରି ରହିଲେ ଘରେ, ନା କ'ଣ ମିଶ୍ର ବାବୁ? ଆଜି କେତେ ମନ ଦୁଃଖ କରି ରଥ ଦେଖିବା ପାଇଁ ଯାଇଥାନ୍ତେ। ଏ ଗାଁ ରଥ ଯୋଉ ଆସିବ, ଯିବା ଟିକେ ଦେଖି ଦେଇକି ଆସିବା, ବର୍ଷା ଯଦି ଛାଡ଼େ। ବର୍ଷା ତ ଚାଲିଛି ସାଙ୍ଗମାନେ, ଦେଖ କେତେ ବର୍ଷା। ଆଜି ମୋ ମିଶ୍ର ବାବୁଙ୍କର କେତେ ଇଚ୍ଛା ଥିଲା ଯିବା ପାଇଁ ରଥ ଦେଖିବା ପାଇଁ। ହଁ, କେତେ ଇଚ୍ଛା ଥିଲା?
ଦେଖିଲ, ଦେଖିଲ।
ନା, ତମେ କହିଲେ ମୁଁ ଦେଖିବି। କ'ଣ?
ନାନୀ ଅଛି। ଇଆଡ଼େ ଦେଖ, ଦେଖ। ତମେ ନା ମାମାକୁ ନା ଗୋଲାପ ଫୁଲ ଦଉଛ ଏପଟ ହାତରେ।
ତମର ଆଜି ରଥ ଦେଖି ଯିବା ପାଇଁ କେତେ ଇଚ୍ଛା ଥିଲା?
ତମେ ତ ଶୁଣୁନି।
ବେବି, ଦେଖ, ନୁନା ନା ତ ଫଟୋ କେମିତି ବନେଇଛି ଦେଖ। ଆକ୍ଚୁଆଲି ତୋ ଆକାର ତତେ ଦେଇଛି, ମୋ ଆକାର ମତେ ଦେଇଛି। ଦେଖ ମୋ ଆକାର।
ଏଇଟା ହେଲା ନୁନାନି, ଏଇଟା ହେଲା
ନିଶ ବିଷ ରଖି ମୋ ଫଟୋ ଦେଖ କେମିତି ଦେଇଛି। ଭାଉଜ କେମିତି ଗୋଲାକାର କରୁଛି ଦେଖ। ଏ ଦେଖିଲା ଭାଉଜକୁ ଗୋଲାକାର କରିଛି। ଆରେ ବର୍ଷା ପାଗରେ ପାଠ ନାହିଁ, ସାଠ ନାହିଁ, ଭାଇ ଭଉଣୀ ଏଇ କାମ ସବୁ କରୁଛ ବସି ଏଠି। ଆଁ, ଦେଖ ତ ଭାଉଜ ଫଟୋ କେମିତି କରିଛି ଆଇସୁ, ଦେଖିଲେ?
ଛେ ଛେ
ଚିହ୍ନିଲୁ?
ଇଏ ହେଲା ମୋ ସୁନ୍ଦରୀ ଭାଉଜ।
ନା, ଏଇଟା ହେଲା ଭାଉଜ, ଏଇଟା ହେଲା ଭାଇନା, ଏଇଟା ହେଲା ମୁଁ, ଏଇଟା ହେଲା ଆଇସ, ଏଇଟା ହେଲା ତୁ।
ଭାଇ, ମୁଁ ଏତେ ପତଳା ନୁହଁ। ଦେଖ, ମୁଁ ଖାଲି ଏମିତି।
ଇଏ କିଏ? ଚୁନୁ ମୋଟି।
ଚିନୁ ନାନୀ।
ଚୁନୁ ମୋଟି ନା?
ଆଉ ତାଙ୍କର ହେଲା ଏମିତି ନିଶ।
ମୋର ତ ବହୁତ ଇଚ୍ଛା ଥିଲା।
ଆଉ ତାଙ୍କର ଏମିତି ଗୋଟେ ମୁଣ୍ଡରେ ଗୋଟେ କଳା ଯାଇ ବି ଅଛି।
କାହାର?
ତମର।
ହଁ।
ଆଉ ଏମିତି ଗୋଟେ ବେକ ଅଛି, ତାପରେ ଏମିତି ଗୋଟେ ହାତ ଅଛି।
ବେକଟା ଏତେ ଲମ୍ବା, ଏତେ ସରୁକୁ ଏତେ ଲମ୍ବା।
ତାପରେ ଏଇଟା ହେଲା ହାତ, ଏଇଟା ବି ହାତ, ଦେନ୍ ଏଇଟା ହେଲା ଗୋଡ଼।
ଅପପୁଷ୍ଟି ରୋଗ ହେଇଯାଇଛି ତାକୁ।
ଦେଖ, ନିଶଟା ଠିକ ଅଛି ନା ନାଇଁ?
ସେ କଣ କହିଲେ, ପୁଷ୍ଟି ସାର ନ ପାଇକି ଖାଲି ଶ୍ୱେତ ସାର ଖାଇକି ଦେଖ ଅପପୁଷ୍ଟି ହେଇଯାଇଛି ତାକୁ।
ତା ହାତ। ଆଉ ଏଇଟା ହେଲା କପଡ଼ା, ଏମିତି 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 ଏମିତି।
ସାମାନେ ବଜାର ତ ଯାଇ ହେଲାନି ଆମର ରଥ ଦେଖିବା ପାଇଁ କି, ଆମ ଗାଁରେ ରଥ ଆସି ପହଞ୍ଚି ଯାଇଛନ୍ତି। ହେଲା, ଚାଲନ୍ତୁ। ମିଶ୍ର ବି ପଳେଇ ଆସିଛନ୍ତି ଆଗରେ ଦର୍ଶନ କରିବାକୁ। ଦର୍ଶନ କଲ? ଆଉ ମିଶ୍ର ବାବୁ? ମିଶ୍ର ବାବୁ ରଥ ପେଲିଲେ ନା କ'ଣ? ଫାଇନାଲି ଇଚ୍ଛା ଥିଲା ମିଶ୍ର ବାବୁଙ୍କର ରଥ ଦେଖିବାକୁ, ଦେଖିଦେଲେ। ଆଉ ବଜାର ତ ଯାଇପାରିଲେନି ବର୍ଷାରେ, ଭାରି ଇଚ୍ଛା ଥିଲା ବଜାର ଯିବାକୁ। ଆସୁ ଆଇସୁ, ଭାରି ଖୁସି ମୋ ପୁଅ, ତାର ଆଶା ଥିଲା, ଆଶା ପୂରଣ ହେଇଗଲା। ଯୁଆଡ଼େ ହେଲେ ତ ପ୍ରଭୁ ଦର୍ଶନ ଦେଲେ ଆଉ ନା କ'ଣ? ମିଶ୍ର ବାବୁ, ଯାଅ ଭୋଗ ଖାଇବ ଯାଅ। ଶିବୁନା, ଭୋଗ ଟିକେ ଦେଲ।
ଏ ଭୋଗ ଖାଇବନି। ଆରେ ଏ ଭୋଗ ସେ ଭୋଗ, ଇଏ ଗୋଟିଏ ଭୋଗ।
ପ୍ରଭୁ, ରଥ ଆସି ପହଞ୍ଚିଗଲା। ପିଲାମାନେ ଭୋଗ ବଣ୍ଟା କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ଲାଇନ୍ ନାହିଁ, ଲାଇନ୍ ଥିଲା ଆଉ ଟିକେ ଭଲ ଲାଗେ ଦେଖିଥାନ୍ତେ। କ'ଣ କରିବା ଶିବୁନା? ଆଉ କ'ଣ ରଥ ଭିଡ଼ା କାର୍ଯ୍ୟକ୍ରମ ବର୍ଷାରେ କେମିତି ରହିଲା?
ଭଲ ହେଲା।
ବର୍ଷା ମାନେ କାଚିଲା, ମୋର ଭାରି ଇଏ ଥିଲା, କୁଶ ହେରିକା ଡାକିଥିଲି, ସିଏ ଠକ ହେରିକା ଆଉ ମୋତେ ଫୋନ୍ କରିନାହାନ୍ତି।
ସିଏ ବଜାର ଥିଲେ ବା।
ହଁ, ଆଉ ରୁହ, କାଲି ସକାଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା ଆଉ।
ଏଟା ପାଡୁଛି ସେ ଭାଇ ମଣସ ମାଣି।
କିଏ କିଏ? ଆରେ ମନୁ, ତତେ କ'ଣ କହୁଛି?
ତୁ ବାବୁଲେଇ ନା ପଚାରୁନୁ, ମୁଁ କଣ କହିବି? ଆରେ ଟୁଟୁ କିଏ ବାଡ଼ିଲା?
କାହିଁ ଏମିତି ହଉଛ କହିଲ?
କି ସଡ଼ା, ମୁଣ୍ଡ କଣ ହେଇଯାଉଛି।
ଯା, ମହାପ୍ରଭୁ ଆସି ପହଞ୍ଚିଗଲେ। ଦେଖିଲ, ନମ କଲ, ନମ କର, ନମ କର, ହାତ ଉଠେଇକି ଜୟ ଜଗନ୍ନାଥ। ଆ ଘରେ ଜୟ ଜଗନ୍ନାଥ, ଏଠି ଠାକୁରଙ୍କ ଆଗରେ ନାହିଁ। ଏଇଠି ଦେଖ ପ୍ରଭୁ ସାଙ୍ଗମାନେ, ଏଇଠି ଦର୍ଶନ କରିନିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଗାଁ ରଥ କେମିତି କ'ଣ ହେଇଛନ୍ତି ସେଥିରେ କମେଣ୍ଟ କରିବେ ଆଜ୍ଞା।
ଆମ ଗୋପୀନାଥ ଘରେ ଜଗନ୍ନାଥ ଅଛି।
ହଁ।
ଆମେ ବି ତାଙ୍କୁ ନେଇଯିବା।
ହଁ, ଭାଇନା ଭୋଗ ନେଇକି ଆସିଲେ, ଏଲେ ଭୋଗ ହବ, ଦେଖିବ। ଏଠି ଆଜି ତମ ଆଶା ପୂରଣ ହେଲା?
ହଁ, ମୋର ଫୋନରେ ରଥ।
ଆଉ ରଥ ପେଲିଲ, ଭିଡ଼ିଲ?
କହିଲା।
ଏ ରଙ୍ଗ ଲାଗିଯାଇଛି ରଥ ହେଇକରି। ମିଶ୍ର ବାବୁ ଭୋଗ ନେଇକି ଆସିଲେ ଖାଇବେ ବୋଲି। ଚାଲ, ଅନ୍ଧାର ହେଇଛି, ନାଇଁ ନାଇଁ, ଆମର ମଝିରେ ଚାଲ, ମଝିରେ ଚାଲ। କଣ କଲ? ହାତ ଧୋଇବ, ସାବୁନ କରିବ, ହେଲା, ତାପରେ ଖାଇବ। ମାମା, ଭୋଗ ନିଅ। ମିଶ୍ର ବାବୁ ଆସନ୍ତି। ଦି ହାତ ସାବୁନ କର, ଭଲ କି, ଭଲ କି, ଭଲ କି, ଭଲ କି ସାବୁନ କରିବ, ଭୋଗ ଖାଇବ।